ଝାରସୁଗୁଡ଼ା ଜିଲ୍ଲାରେ, ଆଜି ପୁରୀ ଜିଲ୍ଲାରେ ଯୋଉଠିକି ବି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେଇ ଜାଗାରେ ଯୁବ ମୋର୍ଚ୍ଚା ବିରୋଧ କରିଛି, କଳା ପତାକା ପ୍ରଦର୍ଶନ କରିଛି। କୋଉ ଜାଗାରେ ଅଣ୍ଡା ମାଡ଼ କରିଛନ୍ତି, କୋଉ ଜାଗାରେ ଗୋବର ପାଣି ମାଡ଼ କରିଛନ୍ତି। ଏଇଭଳି ଭାବରେ ଆଗାମୀ ଦିନରେ ମଧ୍ୟ ଯୋଉଠି ମୁଖ୍ୟମନ୍ତ୍ରୀ ଯିବେ, ଯେ ପର୍ଯ୍ୟନ୍ତ ତାଙ୍କର କଳଙ୍କିତ ମନ୍ତ୍ରୀମାନଙ୍କୁ ବହିଷ୍କାର ନ କରିଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କର କଳଙ୍କିତ ମନ୍ତ୍ରୀମାନଙ୍କ ନାଁରେ ସିଧାସଳଖ ଭାବରେ ତଦନ୍ତ ପ୍ରକ୍ରିୟା ଠିକ ଭାବରେ ନ ହୋଇଛି, ଯୁବ ମୋର୍ଚ୍ଚା ତାର ସିଧାସଳଖ ପ୍ରତିବାଦ କରିବ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବେ ତାଙ୍କ ଉପରକୁ ଆମର ଯେ ପୁରୀ ଜିଲ୍ଲା ସଭାପତି ଜୟନ୍ତ ଦାସ, ଯୁବ ମୋର୍ଚ୍ଚା ସଭାପତି ଅଛନ୍ତି, ସେ କଳା ପତାକା ପ୍ରଦର୍ଶନ ଏବଂ ଗୋବର ପାଣି ମାଡ଼ କରିଛନ୍ତି ଏବଂ ବିଭିନ୍ନ ଜାଗାରେ, ପୁରୀର ବହୁ ଜାଗାରେ ବହୁ ମନ୍ତ୍ରୀମାନଙ୍କୁ କଳା ପତାକା ପ୍ରଦର୍ଶନ କରି ବିରୋଧ ପ୍ରଦର୍ଶନ କରାଯାଇଛି। ଆଗକୁ।